ହରିୟାଣା ଅମ୍ବାଲା ଏୟାରବେସ୍ରୁ ରାଫେଲ ଯୁଦ୍ଧ ବିମାନରେ ଉଡ଼ିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତ ସିନ୍ଦୁର ଅପରେସନ ସମୟରେ ରାଫେଲ ଲଢୁଆ ବିମାନ ବ୍ୟବହାର କରିଥିଲା। ଏପ୍ରିଲ 22ରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ମେ 6-7ରେ ଅପରେସନ ସିନ୍ଦୁର ଅଧୀନରେ ପାକିସ୍ତାନ ଏବଂ ପାକ୍ ଅଧିକୃତ ଜମ୍ମୁ ଏବଂ କାଶ୍ମୀରରେ 9ଟି ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଥିଲା ଏବଂ 2023ରେ ତେଜପୁରରେ ସୁଖୋଇ 30ରେ ଉଡ଼ାଣ ଭରିଥିଲେ ରାଷ୍ଟ୍ରପତି। ଭାରତୀୟ ସେନାବାହିନୀର ସର୍ବୋଚ୍ଚ କମାଣ୍ଡର ଦ୍ରୌପଦୀ ମୁର୍ମୁ 2023ରେ ଏପ୍ରିଲ 8 ତାରିଖରେ ଆସାମର ତେଜପୁର ବାୟୁସେନା ଷ୍ଟେସନରେ ସୁଖୋଇ 30 ଯୁଦ୍ଧ ବିମାନରେ ଉଡ଼ାଣ ଭରିଥିଲେ। ପୂର୍ବରୁ ଏପିଜେ ଅବଦୁଲ କଲାମ 2006 ମସିହାରେ ଜୁନ୍ 8ରେ ରାଷ୍ଟ୍ରପତି ଭାବରେ କାର୍ଯ୍ୟ କରିବା ସମୟରେ ଓ ପ୍ରତିଭା ପାଟିଲ 25 ନଭେମ୍ବର 2009ରେ ପୁନେ ନିକଟସ୍ଥ ଲୋହେଗାଁରେ ବାୟୁସେନା ଷ୍ଟେସନରେ ସୁଖୋଇ 30 ଏମ୍କେଆଇ ଯୁଦ୍ଧ ବିମାନରେ ଉଡ଼ାଣ ଭରିଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ ଯୋଡ଼ି ହେଉଛନ୍ତି। ଏୟାର କମୋଡର ପାଢ଼ୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ରାଫେଲରେ ଆଜି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଡ଼ାଣ ଭରିଛନ୍ତି ଏବଂ ଇଏ ଗୋଟିଏ ଐତିହାସିକ ଦିନ ବାୟୁସେନା ପାଇଁ ଆମେ କହିବାକୁ ଗଲେ।
ଭାବରେ ପ୍ରଥମତଃ ନମସ୍କାର ଆପଣଙ୍କୁ। ଦେଖନ୍ତୁ, ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଯିଏ ହେଲେ ଆମର ସେନାର ସର୍ବୋଚ୍ଚ କମାଣ୍ଡର, ତା ମାନେ ତାଙ୍କର ସେଇ ରାଙ୍କ, ସର୍ବୋଚ୍ଚ କମାଣ୍ଡର ହିସାବରେ ସେ କୌଣସି ଜଳସେନା, ବାୟୁସେନା ବା ସ୍ଥଳସେନାର କମାଣ୍ଡରକୁ ଡାକି ପାରିବେ, କମାଣ୍ଡର ସହିତ କଥାବାର୍ତ୍ତା କରିପାରିବେ, କମାଣ୍ଡ ପ୍ରିପାରେସନ ବିଷୟରେ ବି ଜାଣିପାରିବେ ଡାଇରେକ୍ଟଲି ଅର୍ ଥ୍ରୁ ପ୍ରାଇମ ମିନିଷ୍ଟର। ତେଣୁ ସେ ଦୃଷ୍ଟିରୁ ଦେଖିଲେ ପ୍ରେସିଡେଣ୍ଟ ଯେତେବେଳେ ଯଦି ରାଫେଲ ବିମାନରେ ଉଡ଼ାଣ ଭରିଛନ୍ତି, ତ ସେଇଟା ମାନେ କେବଳ ବାୟୁସେନା ମାନଙ୍କ ପାଇଁ ସେ ନୁହଁ, ବାୟୁସେନା ଛଡା ସମସ୍ତ ସେନାର ଏଇଟା ବହୁତ ଗର୍ବର ବିଷୟ। କାରଣ ସେ ପ୍ରଥମେ ତେଜପୁରରୁ ସୁଖୋଇ 30ରେ ବି ଉଡ଼ାଣ ଭରିଥିଲେ 2023ରେ, ଏବେ ରାଫେଲ ଉଡ଼ାଣ କରିଛନ୍ତି। ତେଣୁ ସେ ପ୍ରଥମ ପ୍ରେସିଡେଣ୍ଟ ହେଲେ ଯୋଉଟା ଦୁଇଟା ସବୁଠୁ ମୋଷ୍ଟ ଆଡଭାନ୍ସଡ ଫାଇଟର ଏୟାରକ୍ରାଫ୍ଟରେ ମାନେ ଉଡ଼ାଣ କରିଛନ୍ତି। ତେଣୁ ଏ ଦୃଷ୍ଟିରୁ ଏଇଟା ବହୁତ ଗର୍ବର ବିଷୟ, କେବଳ ଭାରତୀୟ ମାନଙ୍କ ପାଇଁ ନୁହଁ, ଭାରତୀୟ ସେନା, ସ୍ପେଶାଲି ବାୟୁସେନା ପାଇଁ ବହୁତ ଗର୍ବର ବିଷୟ।
ଏୟାର କମୋଡର ପାଢ଼ୀ, ଯେତେବେଳେ ରାଫେଲ ଭଳି ଗୋଟେ ଫାଇଟର ଜେଟ୍ରେ ରାଷ୍ଟ୍ରପତି ଉଡ଼ାଣ ଭରୁଛନ୍ତି, ଇଏ କେଉଁଠି ନା କେଉଁଠି ଗୋଟେ ସ୍ପଷ୍ଟ ବାର୍ତ୍ତା ମଧ୍ୟ ଯାଉଛି ଶତ୍ରୁପକ୍ଷଙ୍କୁ ଏବଂ ଭାରତୀୟର ପ୍ରତିରକ୍ଷା କେତେ ଉନ୍ନତ ମାନର, କେତେ ସଂଯମତା ରକ୍ଷା କରେ ଭାରତର ପ୍ରତିରକ୍ଷା ବିଭାଗ ଏବଂ ଭାରତର ଲଢୁଆ ବିମାନ, ତାର ଗୋଟେ ସିଧାସଳଖ ମେସେଜ ମଧ୍ୟ ଯାଉଛି, ବାର୍ତ୍ତା ମଧ୍ୟ ଯାଉଛି।
ବାର୍ତ୍ତା ତ ନିଶ୍ଚିତ ଭାବରେ ଯାଉଛି। କେବଳ ଭାରତୀୟ ମାନଙ୍କ ପାଇଁ ନୁହଁ, ଭାରତୀୟ ସେନାର ପରାକ୍ରମ, ବାୟୁସେନାର ପରାକ୍ରମର ବାର୍ତ୍ତା ଅଲରେଡି ଅପରେସନ ସିନ୍ଦୁରରେ ଦେଖାଇ ସାରିଛି ଭାରତ। ତେଣୁ ବାର୍ତ୍ତା ନିଶ୍ଚିତ ସମସ୍ତଙ୍କ ପାଖକୁ ଯାଉଛି। ଆଉ ସ୍ପେଶାଲି ଏଇ ବାର୍ତ୍ତାଟା ମୁଁ କହିବି ଯେ ଏଇଟା ହଉଛି ଓମେନ୍ ଏମ୍ପାୱାରମେଣ୍ଟର ବାର୍ତ୍ତାଟା ସବୁଆଡକୁ ଯାଉଛି ଯେ ଭାରତରେ କେମିତି ଓମେନ୍ ଏମ୍ପାୱାରମେଣ୍ଟ ବା ମହିଳା ସଶକ୍ତିକରଣ ହଉଛି, ତାର ବାର୍ତ୍ତାଟା ସବୁବେଳେ ନିଶ୍ଚିତ ଭାବରେ ଯାଉଛି। କାରଣ ଆଗରୁ ବି ପ୍ରତିଭା ସିଂ ପାଟିଲ ମଧ୍ୟ ଫାଇଟର ଏୟାରକ୍ରାଫ୍ଟରେ ଉଡ଼ିଛନ୍ତି। ତା ଛଡା ଆମର ଡିଫେନ୍ସ ମିନିଷ୍ଟର ନିର୍ମଳା ସୀତାରମଣ ବି ଭାରତୀୟ ଲଢୁଆ ବିମାନରେ ଚଢିଛନ୍ତି। ସେ ଦୃଷ୍ଟିରୁ ଏଇ ବାର୍ତ୍ତାଟା ବେଶୀ ସ୍ପଷ୍ଟ ଭାବରେ ଯାଉଛି।
ଆଜ୍ଞା, ଏୟାର କମୋଡର ପାଢ଼ୀ, ରାଫେଲ ଟିକେ ସ୍ୱତନ୍ତ୍ର କାହିଁକି ନା ନିକଟରେ ଆମେ ଦେଖିଲେ ପହଲଗାମ ଆତଙ୍କୀ ଆଟାକର ଯେତେବେଳେ ଭାରତ ବଦଲା ନେଲା ଅପରେସନ ସିନ୍ଦୁର ମାଧ୍ୟମରେ, ରାଫେଲ ହିଁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ଏବଂ ଯେତେବେଳେ ସେଇ ରାଫେଲରେ ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ ବସିଛନ୍ତି, ଇଏ ଗୋଟିଏ ଗର୍ବ ଏବଂ ଗୌରବର ମୁହୂର୍ତ୍ତ ଯେମିତି ଆମେ ଆଲୋଚନା କରୁଛେ।
ବହୁତ ବଡ ଗର୍ବ ଗୌରବର ମୁହୂର୍ତ୍ତ, କାରଣ ରାଫେଲ ଆମର ସବୁଠୁ ଟପ୍ ଫ୍ରଣ୍ଟଲାଇନ ଫାଇଟର ଏୟାରକ୍ରାଫ୍ଟ ବର୍ତ୍ତମାନ। ଆଉ ରାଫେଲ ପରାକ୍ରମ ସମସ୍ତେ ଦେଖିଲା ପରେ ଯେତେବେଳେ ଜଷ୍ଟ ମାନେ ଏଇ ଯୋଉ ଯୁଦ୍ଧ ବିଷୟରେ କିଛି ଦିନ 3-4 ମାସ ହେଇଛି, ସେ ଦୃଷ୍ଟିରୁ ଦେଖିଲେ ଏଇଟା ବହୁତ ଗର୍ବର ମୁହୂର୍ତ୍ତ। ସବୁ ଭାରତୀୟ ଏଥିରେ ଗର୍ବିତ ହେବା ଦରକାର ଏବଂ ଭାରତୀୟ ବାୟୁସେନା ସ୍ପେଶାଲି ବହୁତ ଗର୍ବିତ ନିଶ୍ଚିତ ଅନୁଭବ କରୁଛି ପ୍ରେସିଡେଣ୍ଟକୁ ରାଫେଲରେ ଇଏ ଫ୍ଲାଇଂ କରିବା ପାଇଁ।
ବିଲକୁଲ, ଇଏ ଗୋଟେ ଐତିହାସିକ ମୁହୂର୍ତ୍ତ। ଧନ୍ୟବାଦ ଆପଣଙ୍କୁ ନିରଞ୍ଜନ କୁମାର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା ଆମ ସହିତ କରୁଥିଲେ।